କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ପବିତ୍ର କାର୍ତ୍ତିକ ମାସରେ ଆପଣମାନଙ୍କୁ ସ୍ୱାଗତ। ପବିତ୍ର କାର୍ତ୍ତିକ ମାସ, କିନ୍ତୁ ଅକ୍ଟୋବର ମାସ, ଇଂରାଜୀ ମାସ ଅକ୍ଟୋବର ମାସ, ଆ ଭିତରେ ପୁଣି ପବନ ବାତ୍ୟାର ମାସ, ବର୍ଷାର ମାସ। ହଉ, କାହିଁକି ଏମିତି ମହାପ୍ରଭୁ କରୁଛନ୍ତି? କିଛି ହବନି, ଅଧୈର୍ଯ୍ୟ ହେବାର ଆବଶ୍ୟକ ନାହିଁ। ଭକ୍ତ ଅଛନ୍ତି, ଭଗବାନ ଅଛନ୍ତି। ତେଣୁ ଆମେ ଯଦି ଭକ୍ତି ଭାବରେ ମହାପ୍ରଭୁଙ୍କୁ ଡାକୁଛେ, ମହାପ୍ରଭୁ ସବୁ ବିପଦରୁ ଉଦ୍ଧାର କରିବେ। ତେବେ କାହାକୁ କେମିତି ବିପଦରୁ ଉଦ୍ଧାର କରିଛନ୍ତି, କାହା କଥା ମହାପ୍ରଭୁ ଶୁଣିଛନ୍ତି, କାହା କଥା ଶୁଣି ନାହାନ୍ତି, ଏ କଥା ଆମେ ଜାଣିବା ଭକ୍ତମାନଙ୍କ ଠାରୁ। ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ନାଁ କହିଲେ?
ମୋ ନାଁ ଆଜ୍ଞା ରୀତାଞ୍ଜଳି ପଟ୍ଟନାୟକ।
କୋଉଠୁ ଆସିଛନ୍ତି?
ମୁଁ ଭୀମପଡ଼ାରୁ ଆସିଛି, ବୋଲଗଡ଼ଠୁ 5 କିଲୋମିଟର, ନୟାଗଡ଼ ବୋଲଗଡ଼,
ନୟାଗଡ଼ ଜିଲ୍ଲା। ଆଚ୍ଛା ହଉ, ତେବେ କଣ ମା ଅନୁଭୂତି ଅଛି?
ଅନୁମତି ଆଜ୍ଞା, ପରଦିନ ପ୍ରବଳ ଗହଳି ଥିଲା, ମୁଁ ଦର୍ଶନ କରିପାରିଲିନି। ପତିତପାବନ ଦର୍ଶନ କରିକି ପଳଉଥିଲି। ପଶ୍ଚିମ ଦ୍ୱାର ପଟେ ପହଞ୍ଚିଛି, ଜଣେ ବୃଦ୍ଧା ମହିଳା କହିଲେ ଦର୍ଶନ କଲ? ମୁଁ କହିଲି ନା ମାଉସୀ, ଦର୍ଶନ କରିପାରିଲିନି, ପତିତପାବନ ଦର୍ଶନ କରିକି ଆସିଛି, ଏତେ ଗହଳି, ଆଉ ପଳେଇ ଯିବି, ଯାଉଛି ଘରକୁ। ଆଉ ଯେହେତୁ ମୋ ଭଉଣୀ ଘର ପୁରୀ, ଆଉ ମୁଁ ଆସିଛି ତ ଭଉଣୀ ଘରକୁ, ତ ପଳେଇବି ଘରକୁ। ଆଉ ସେ କହିଲେ ନା ନା ଯାଉନ, ରହିଛି ଫାଙ୍କା, ଦର୍ଶନ କରିବ। ତାପରେ ବିଶ୍ୱାସ କରିବେନି, ଆସିଲେ ଦର୍ଶନ କଲି। ଦର୍ଶନ କରିକି ଗଲି। ମୁଁ କହିଲି ସତେ କଣ ପ୍ରଭୁ ଜଗନ୍ନାଥଙ୍କ ତାଙ୍କ ରୂପରେ ଆସିକି କହିଲେ ନା କଣ କଲେ କେଜାଣି, ମୁଁ ଜାଣିପାରିଲିନି। ତାପରେ ଫାଙ୍କା ଥିଲା, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲି, ବିଶ୍ୱଦେବତାଙ୍କୁ ଦର୍ଶନ କଲି, ସେଠାକୁ ଦର୍ଶନ କରିକି ପୁଣି ଘରକୁ ଫେରିକି ଗଲି। ମୋତେ ଏତେ ଖୁସି ଲାଗିଲା, ମୁଁ କହିଲି ଯାହା ହଉ ମୁଁ ଦର୍ଶନ କରିକି ଗଲି, ଏଇଟା ମୋ ପାଇଁ ଗୋଟେ।
ଯାହା ହଉ, ପରଦିନ ଦର୍ଶନରେ ମନ ଆନନ୍ଦ ହେଇଗଲା। ମା, ଜୀବନ କାଳ ଭିତରେ କଣ ମହାପ୍ରଭୁଙ୍କୁ ଅନୁଭବ କରିଛ? ମହାପ୍ରଭୁ ତମକୁ ଏତେ ଭଲ ପାଇଲେ, ଦର୍ଶନ ଦେଲେ।
ନା, ପ୍ରଭୁ ତ ପ୍ରତି ପଛେ ପଛେ ଆମେ ପ୍ରଭୁଙ୍କ ପଛେ ପଛେ ଆମେ, ପ୍ରଭୁ ଆମ ଆଗେ ଆଗେ। ସେ ତ ଅନୁଭବର ଠାକୁର, ତାଙ୍କୁ ଆଉ କଣ ଆମେ ଜଣେଇବା? ସେ ତ ସବୁ କିଛି ଜାଣନ୍ତି, ସେ ତ ନିରାମୟ।
ସିଏ ସବୁ ଜାଣନ୍ତି ନିରାମ, ଆପଣ କିଛି ଜାଣିନାହାନ୍ତି ତାଙ୍କ ବିଷୟରେ?
ଆଜ୍ଞା ହଁ,
ହଁ, କଣ ଭଲ ମନ୍ଦ ସୁଖ ଦୁଃଖରେ ଡାକିଲେ କଣ ଜାଣିଲେ ଟିକେ କହିଲେ?
ପ୍ରତି ମୁହୂର୍ତ୍ତରେ ଡାକିଛି।
ଗୋଟିଏ ମୁହୂର୍ତ୍ତର କଥା, ଆଉ କିଛି କହୁନି।
ନାତିଟିଏ ହବ ବୋଲି ପ୍ରଭୁଙ୍କୁ ଜଣେଇଥିଲି। ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଦିନ ନାତିଟିଏ ହେଇଛି। ମୁଁ ସବୁଠୁ ସେଦିନଠୁ ମୋର ଖୁସିର ଦିନ। ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଦିନ ମୋର ସେଦିନ ନାତିଟିଏ ହେଇଛି। ସେଇଟା ମୋର ସବୁଠୁ ଖୁସିର ଦିନ ଆଜ୍ଞା।
ଯେ ଗୋଟେ କଥା, ଏ ତ ଏବେର କଥା, ଏଇ 2-3 ବର୍ଷ ତଳର ଘଟଣା।
ନାଇଁ, ଏବେ ଯୋଉ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ହେଲା ସେଇଦିନ ହେଇଛି, 6 ମାସ ହେଇଛି ନାତିକି।
ତା ଆଗରୁ ଆଉ ମହାପ୍ରଭୁଙ୍କୁ
ହଁ, ଆଗରୁ ଆଉ ମୋ ପୁଅ ଛୋଟ ଥିଲା, ଗୋଟେ ମେଡିକାଲ କେସ୍ରେ ଯାଇଥିଲି, ଗୋଟେ ଲୋକଟେ ମୋ ପୁଅକୁ ଧରିକି ନେଇଗଲା, କହିଲା ମୁଁ ବୁଲେଇକି ଆଣିବି ଦେଖେଇବି। ବହୁତ ସମୟ ଗଲା ପରେ ମୁଁ କହିଲି ମା ପ୍ରଭୁ ମୋ ପୁଅକୁ କୁଆଡ଼େ ନେଲା, କ'ଣ କଲା, ମୁଁ କେମିତି କ'ଣ କରିବି? ପ୍ରଭୁ ଜଗନ୍ନାଥଙ୍କୁ ହାତ ଟେକିଲି। ମୁଁ ସନ୍ତୋଷୀ ମା ଭକ୍ତ, ରଘୁନାଥ ରାମଚନ୍ଦ୍ରଙ୍କ ଭକ୍ତ। ମୁଁ କାନ୍ଦିଲି ସେଠି। ସେଠୁ କିଛି ସମୟ ପରେ ସେ ଲୋକ ଧରିକି ଆସିଲେ। ମୁଁ କହିଲି ଏତେ ସମୟ କୁଆଡ଼େ ନେଇଥିଲ? ନା ସେ ମେଡିକାଲ ଗହଳି ଥିଲା, ଔଷଧ ପାଇଁ ଯାଇଥିଲି। ମୁଁ କହିଲି ପ୍ରଭୁ ଜଗନ୍ନାଥ ବୋଧେ ମୋ ପୁଅକୁ ଜଗନ୍ନାଥଙ୍କ ରୂପରେ ଧରିକି ଆସିଲେ। ମୁଁ ସେଇଦିନଠୁ ଭାବିଲି ପ୍ରଭୁ ଜଗନ୍ନାଥ ଅଛନ୍ତି। ମୁଁ ଏତେ ସମୟ ଅପେକ୍ଷା କଲି, ମୁଁ କହିଲି ବୋଧେ ମୋ ପୁଅ ଆଉ ଆସିବନି, ଆଉ ମୁଁ କ'ଣ କରିବି, ମୁଁ କ'ଣ କେମିତି କ'ଣ ମୋର ବଞ୍ଚିବି ମୋ ପୁଅ ବିନା। ଏଇଟା ପ୍ରଭୁ ଆସିଲେ। ସେ ଲୋକ ବି ଏତେ ଭଲ ଲୋକ ଥିଲେ, ପଛରେ ବି ମୋ ଘରକୁ ଆସିଲେ। ମୁଁ ତାଙ୍କୁ ବହୁତ ଅଭିନନ୍ଦନ ଜଣେଇଲି, ଶୁଭେଚ୍ଛା ଜଣେଇଲି। ମୁଁ କହିଲି ମୁଁ ଅଲଗା ଭାବୁଥିଲି, କିନ୍ତୁ ସେ ଭାବିବାଟା ମୋର ଭୁଲ ଥିଲା। ଏଇଆ ମୋ ଅନୁଭୂତି। ଆଉ
କଣ ବାର୍ତ୍ତା ଦେବେ? ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି।
ବାର୍ତ୍ତା ଦେବେ, ପ୍ରଭୁ ଜଗନ୍ନାଥ ନିରାମୟ, ସବୁ ଜଗନ୍ନାଥଙ୍କ ଶରଣାପନ୍ନ ହୁଅନ୍ତୁ, ସେ ସବୁ କିଛି ଉଦ୍ଧାର କରିବେ। ସେ ସବୁ କିଛି ହିଁ ପ୍ରଭୁ ଜଗନ୍ନାଥ, ଆମ ହାତରେ କିଛି ନାହିଁ, ଆମେ କିଞ୍ଚିତ ମାତ୍ର। ତାଙ୍କ ନିର୍ଦ୍ଦେଶ ବିନା ଗଛରେ ପତ୍ରଟିଏ ବି କଅଁଳେ ନାହିଁ। ତେଣୁକରି ସବୁ ତ ସେ ନିରାକାର ଭଗବାନ, ସେ ତ ବିଶ୍ୱ ଦେବତା, ସେ ତ ଅଭୟର ଠାକୁର। ଆଉ କ'ଣ ତାଙ୍କୁ ଆଉ ଅଧିକା ଆଉ କହିବି? ଆମେ ତାଙ୍କ ଆଗରେ କ'ଣ କହିବା? ସିଏ ତ ଆମକୁ ସେ ଜନ୍ମ ଦେଇଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି କେତେବେଳେ?
ଆଜ୍ଞା। ସବୁ ଆଉ ଆପଣଙ୍କ ଅନୁଭୂତି ସବୁବେଳେ ତ ମୁଁ ସକାଳ ଯୋଉ ମଙ୍ଗଳ ଆଳତୀଠୁ ଦେଖେ ଯେ ପହୁଡ଼ ଯୋଉ ସରି ପତିତପାବନ ବାନା ବାନ୍ଧା ହେବା ପର୍ଯ୍ୟନ୍ତ।
ତାପରେ ଭଜନ ଦେଖେ, ଯେତକ ପୁରୀର ସବୁ ପର୍ବପର୍ବାଣୀ ଦେଖାଉଛି, ସିଧା ପ୍ରସାରଣ ସବୁ ଦେଖେ। ମୋର କେବଳ ହିଁ ଜୟ ଜଗନ୍ନାଥ ଚ୍ୟାନେଲଟି ମୁଁ ସବୁବେଳେ ଦେଖେ। ମୁଁ ପ୍ରଥମରୁ ଅଲଗା ଚ୍ୟାନେଲ କିଛି ଦେଖେନି, କେବଳ ଜୟ ଜଗନ୍ନାଥ ଚ୍ୟାନେଲ ହିଁ ଦେଖେ।
ତାହେଲେ ଏବେ କଣ କାର୍ତ୍ତିକ ମାସ ସାରା ରହିବାର ବ୍ୟବସ୍ଥା ନା କଣ?
ନା, ମୋ ଭଉଣୀ ଘର ପୁରୀ, ତାଙ୍କର କାହାଳି ସେବାୟତ ଘର। ମୁଁ ପୁଅ ବୋହୂ ଘରେ ଅଛନ୍ତି, ମୁଁ ସେଥିପାଇଁ ମାସେ ରହିବି, ତାପରେ ଯାଇକି ଯିବି। ଆଉ କାର୍ତ୍ତିକ ମାସରେ ଆସିଛି। ଆଉ
ଗୋଟେ କାର୍ତ୍ତିକ କରିବି, ବୁଲାବୁଲି କରି ମହାପ୍ରଭୁଙ୍କୁ ଦର୍ଶନ କରି ମନ ପ୍ରେମ କରିବି। ହଉ, ମହାପ୍ରଭୁ ଏମିତି ଖୁସି ରଖିଥାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖି ମା ଟିକେ ଆଡ଼ିକି, ହଁ ବାସ୍, ନା କୁହ,
ଜୟ। ମୋ ନାଁ ଜଗେଶିନୀ ମିଶ୍ର। ମୁଇଁ ବଲାଙ୍ଗୀର ପ୍ଲେସ୍ ଲାଇନ୍ରୁ ଆଇଛୁ, ମନ୍ଦିରରୁ, ରାଧାକୃଷ୍ଣ ମନ୍ଦିରରୁ। ଆରୁ ଆମେ ସପ୍ତାହ କରୁଛୁ, ଆମକୁ ବହୁତ ଭଲ ଲାଗେ। ବର୍ଷକୁ ଥରେ ଆସୁଥିଲୁ, ଏଇଟା 2 ବର୍ଷ ହେଲାନ ସପ୍ତାହ କରୁଛୁ ରାମଜୀ ମଠରେ। ଆଉ ଆମକୁ ଜଗନ୍ନାଥ ମହାପ୍ରଭୁ ବହୁତ ଭଲ ଲାଗେ ଆଉ ବହୁତ।
କେବେଠାରୁ ଆସିଲଣି
ଆମେ
ମା? ତମେ ଆସିଲ, ଶୁଣ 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 ଶୁଣ, ଏଇ ତମେ ଯୋଉ ପୁରୀକି ଆସିଲ କେତେ ଦିନ ହବ ଅନୁମାନ?
ଆଜିକି 4 ଦିନ ହେଲାଣି, ଆଜି 4 ଦିନ ହେଲାଣି।
ହଁ,
ଆଉ ରହିବୁ, ଆଉ 5 ଦିନ ରହିବୁ ତାଲି। ଆଉ ସପ୍ତାହ କରୁଛୁ ରାମଜୀ ମଠରେ। ଆଉ ସେନ ସମସ୍ତେ ମା ମାନେ ଆସିଛନ୍ତି। ଆମେ କିଛି ନି ହେଲେ ବି 30 ଜଣ ହେଇଛୁ। ସମସ୍ତେ ସେନ ସପ୍ତାହ ଶୁଣୁଛନ୍। ଆମେ କାଳିଆ ଠାକୁରକୁ ଦେଖି ଆସିଛୁ। ଜୟ ଜଗନ୍ନାଥ।
ଆଚ୍ଛା, କାଳିଆ ଠାକୁରକୁ ଦେଖିବାକୁ ଆସିଛୁ। ଗଲା ବର୍ଷ ଆସିଥିଲେ, ଏ ବର୍ଷ ଆସିଛନ୍ତି, ତା ଆଗରୁ କେବେ ଆସିଥିଲେ?
ତା ଆଗରୁ ବି ଆସିଥିଲୁ। ଫି ବର୍ଷ ଆମେ ଥରେ ଲେଖା ଯୋଉ ମାସ ହେଲେ ଆସୁ।
ମହାପ୍ରଭୁ କେବେ ସୁଖରେ ଦୁଃଖରେ ଭଲରେ ମନ୍ଦରେ ଡାକିଛ?
ସାକ୍ଷୀରେ ଅଛନ୍, ସବୁବେଳେ ସାଥିରେ ଅଛନ୍, ସେ ସବୁ ଶୁଣୁଛନ୍ତି, ଅଛନ୍ତି।
ଡାକିଛ? ଶୁଣିଛନ୍ତି? ଅଛନ୍ତି? କଣ କେମିତି ଅଛନ୍ତି? ଆଉ ଗୋଟେ କଥା କଣ କହିଲ?
ଦୁଃଖରେ ଡାକିଲେ ତ ଶୁଣୁଛନ୍, ସୁଖରେ ଡାକିଲେ ଶୁଣୁଛନ୍।
ଦୁଃଖରେ ଡାକିଲେ ଶୁଣୁଛନ୍ତି, ସୁଖରେ ଡାକିଲେ ଶୁଣୁଛନ୍ତି। କଣ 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 ଶୁଣିଛନ୍ତି? ଆଉ କଣ କିଛି କହିଲ?
ଯେନ୍ ଅସୁବିଧା ହେଲେ ବି ଡାକିଲେ ଜଗନ୍ନାଥ ଅଛନ୍।
ମା, ତମ କଥା ସତରେ ଶୁଣିଛନ୍ତି ମହାପ୍ରଭୁ ନା ଏମିତି ଖାଲି କହୁଛ?
ନାଇଁ,
ସତରେ?
ଶୁଣୁଛନ୍, ଶୁଣୁଛନ୍ ବୋଲିକରି ଆମେ ସବୁଥର ଆସୁଛୁ, ବର୍ଷକ ଥରେ।
ହଉ ଦେଖି, ଆଉ କଣ ଶୁଣିଛନ୍ତି ଗୋଟେ କୁହ, ମୁଁ ବି ସେମିତି ଡାକିବି ନା। ମହାପ୍ରଭୁ ଯଦି ତମ କଥା ଶୁଣିଥିବେ ତାହେଲେ ଆମର ବିଶ୍ୱାସ ଆସିବ, ଭରସା ଆସିବ, ଆମେ ବି ଡାକିବୁ। କଣ ଶୁଣିଛନ୍ତି? କଣ ଶୁଣିଛନ୍ତି?
ଦେଖ, ଜର ତ ହେଲେ ବି କାଳିଆ ଠାକୁର ବେଲେ ଜର ଛାଡ଼ି ଯାଉଛେ। ଦୁଃଖ ଯେନ୍ ଦୁଃଖ ଆସିଲେ ବି ଡାକିଲେ ଶୁଣୁଛନ୍। କାଳିଆକୁ ଯେତେବେଳେ ଡାକିଲେ ସେତେବେଳେ ଦେଖୁଛନ୍ ତାଙ୍କ ଚକା ଆଖିରେ ଆମକୁ, ଆଉ ସବୁବେଳେ ସାଥିରେ ଅଛନ୍। ସେଥିର କାଇଁ ଆମେ ତାଙ୍କର ବଡ଼ ଦାଣ୍ଡକେ ଆସିକରି ସପ୍ତାହ ପାରାୟଣ କରୁଛୁ। ଗଲା ଥର ଆସିଥିଲୁ, ପାପଡ଼ିଆ ମଠରେ କରିଥିଲୁ, 7 ଦିନ ରହିଥିଲୁ। ଶ୍ରାବଣ ମାସେ ମାସ ବଢ଼ି ହେଇଥିଲା ବେଲକେ। ତାର ଆର ଥର ଆଇଥିଲୁ, 4 ଦିନ ରହିଥିଲୁ। ତାର ଆଗ ବର୍ଷ ଆସିଥିଲୁ, 5 ଦିନ ରହିଥିଲୁ।
ଆଚ୍ଛା, ଆଉ ଜୟ ଜଗନ୍ନାଥ ଟିଭି ଦେଖ,
ହଁ, ସବୁବେଳେ ଦେଖୁ, ଯେତେବେଳେ ଟିଭିରେ ଆସେ ସେତେବେଳେ ଦେଖୁ।
କଣ ସମସ୍ତଙ୍କୁ କହିବାକୁ ଚାହିଁବେ, କଣ ବାର୍ତ୍ତା ଦବ?
ସବୁ ଭଲ।
ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ।
ଜୟ ଜଗନ୍ନାଥ। ସୁଧାଞ୍ଜଳି ପ୍ରଧାନ,
ଏବେ ମା ଜଣେ ଆସିଥିଲେ, ଏ ଦି ଭଉଣୀ ଭଳିଆ ଦେଖାଯାଉଛନ୍ତି। ସତରେ ମୁଁ ତ ଭାବିଲି ବଡ କିଏ ସାନ କିଏ। ଆଚ୍ଛା ଚାଲନ୍ତୁ, କୋଉଠୁ ଆସିଛନ୍ତି?
ବଲାଙ୍ଗୀର।
ବଲାଙ୍ଗୀରରୁ। ହଉ ମା, କଣ ଅନୁଭୂତି ଅଛି କୁହନ୍ତୁ, ସିଧା ଦେଖନ୍ତୁ, କୁହନ୍ତୁ।
ଅନୁଭୂତି, ଜଗାକେ ଦେଖିକି ଦେଖ ଆସିଥିଲୁ। ଆର୍ କାଲି ଆମ ସାଙ୍ଗ ଜଣେ ପଡ଼ିଗଲେ,
କୋଉଠି?
ସିଂହଦ୍ୱାର ବାଟରେ ପଡ଼ିଗଲେ। ତାକୁ ଆମେ
ସିଧା ଦେଖୁନ ଇଆଡେ।
ଜଗାକୁ ଡାକି ଡାକି ସେ ଜଗା ଏକା ରକ୍ଷା କଲେ। ଜଗା ରକ୍ଷା କରି ଆମ ଭଲସେ ରହିଲୁ, ଘରକେ ଗଲୁ।
କଣ ଏଇଲେ ଏଡେ ଏଡେ ପାଟିରେ ଏତେ କଥା କହୁଥିଲ, କହିଯାଅ ଯାହା କହୁଛ।
କହେ ନା ନା, ଆଉ କ'ଣ କହିବି?
କଣ କହିବ? ଓଡିଆରେ କହିବ, ଆଉ କଣ କହିବ? ତମେ ଆସିଲ କେତେ ଦିନ ହେଲାଣି?
4 ଦିନ
4 ଦିନ ହେଲାଣି। ପିଲା ଛୁଆଙ୍କ କଥା ଘରେ ମନେ ପଡୁଛି ନା ନାଇଁ?
ମନେ ପଡୁଛି ଜଗାକେ।
ମନେ ପଡୁଛି? ମନେ ପଡୁଛି?
ଜଗା ପାଖେ ଥିଲେ ମନେ ପଡୁନି।
ଜଗା ପାଖେ ଥିଲେ ମନେ ପଡୁନି। ଆରେ ଭଲ କଥା ତ।
ଜଗନ୍ନାଥଙ୍କ ପାଖରେ ରହିଲେ ମନେ ପଡୁନି କାହିଁକି? ଜଗନ୍ନାଥଙ୍କ ଭୁଲେଇ ଦଉଛନ୍ତି?
ହଁ, ବୁଲେଇ ଦଉଛନ୍ତି।
ଆଉ ତାହେଲେ ଆଉ ଯାଅନି, ଏଇଠି ରହିଯାଅ।
ରହିଯିବାକୁ ତ ଇଚ୍ଛା ହଉଛି।
ହଁ, ରହିଯିବାକୁ ଇଚ୍ଛା ହଉଛି।
ହଁ।
ଆଉ ଯାଉଛ କାହିଁକି ତାହେଲେ? ରହିଯାଉନ, ରହିପାରୁନ?
ଟାଣୁଛି ଡୋରି।
ଟାଣୁଛି ଡୋରି।
ହଁ।
କୁଆଡେ? ଘରକୁ?
ଘରକୁ। ଜଗା ଟାଣୁଛି, ଘରକୁ ଟାଣୁଛୁ।
ଆରେ ରେ, ତ ମଝିରେ ଅସୁବିଧା ହବ। ଜଗା ଟାଣୁଛି, ଘର ଟାଣୁଛି, ଦେଖିବା କୋଉଟା ଭାରି ପଡୁଛି ନାଇଁ? ଆଚ୍ଛା, ମହାପ୍ରଭୁ କଣ କେମିତି କେବେ କଣ ଡାକିଛ? ମହାପ୍ରଭୁ ଶୁଣିଛନ୍ତି?
ହଁ, ଡାକିଛୁ।
କଣ ଶୁଣିଛନ୍ତି? ନା, ମହାପ୍ରଭୁ ଶୁଣି ନାହାନ୍ତି ତମକୁ, ଶୁଣି ନାହାନ୍ତି ମା ତମ କଥା। ମହାପ୍ରଭୁ ମୋଟେ ଶୁଣୁନାହାନ୍ତି। ଶୁଣୁଛନ୍ତି?
ଜଗା, ହଁ, ଜଗା ଶୁଣୁ।
ଶୁଣୁଛି ଜଗା ଶୁଣୁଛି। କଣ ଶୁଣୁଛି କହିଲ?
ବିପଦ ବେଲେ ତ ଡାକିଲେ ଶୁଣିବେନି, ଆଉ ସମ୍ପଦ ବେଲେ ଶୁଣିବେ।
ତମେ ବିପଦ ବେଳେ ଡାକିଛ ନା ସମ୍ପଦ ବେଳେ ଡାକିଛ?
ବିପଦ ବେଲେ ଡାକିଛି।
ବିପଦ ବେଳେ। କଣ ବିପଦ ବେଳେ ଡାକିଛ, ଶୁଣିଛନ୍ତି କହିଲ ଟିକେ, ଆମେ ବି ସେମିତି ହେଲେ ଟିକେ ଡାକିବା।
ମୋର ସ୍ୱାମୀ ବହୁତ ପଡ଼ିଥିଲେ।
ଆଚ୍ଛା, ହଁ, କୁହ କୁହ, ସେ କଥା କୁହ, କେବେ ପଡିଥିଲେ, କଣ ହେଲା କୁହ।
ସୁଗରରେ ପଡ଼ିଥିଲେ
କହୁନ କେବେ?
2018। ସେତେବେଳେ ମୁଁ ବହୁତ କାନ୍ଦିଲି ଆଉ ଜଗାକୁ ଡାକିଲି।
ଆଚ୍ଛା
ସେ ଜଗା ମୋତେ ରକ୍ଷା, ମୋ ଶଙ୍ଖା ସିନ୍ଦୁର ରଖିଦେଲେ।
ଆଚ୍ଛା,
ସେଟା ମୋର ଅନୁଭୂତିଟା, ସେଟା ମୋର ଅଛି।
କେବେର ଘଟଣା ଇଏ?
2018।
2018। ଯାଉ, ଜଗା ମୋର ଶଙ୍ଖା ସିନ୍ଦୁର ମତେ ଫେରେଇ ଦେଇଛି, ଇଏ ଗୋଟେ ସବୁଠୁ ବଡ ଅନୁଭୂତି। ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଦେଖ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କି ମା ନାଁ କହିଲେ?
ଚନ୍ଦ୍ରକାନ୍ତି ଠାକୁର।
ଚନ୍ଦ୍ରକାନ୍ତି, ଭଲ ନାଁଟିଏ ଚନ୍ଦ୍ରକାନ୍ତି।
ହଁ।
ଆଚ୍ଛା, କୋଉଠୁ ଆସିଛ ମା?
ବଲାଙ୍ଗୀର।
ରେ କଣ ରେ, ବଲାଙ୍ଗୀର ଟ୍ରେନଟା ଆଜି ସିଧାସଳଖ ସିଂହଦ୍ୱାରେ। ଆଚ୍ଛା ହଉ, ମା କଣ ଅନୁଭୂତି ଅଛି,
4 ଦିନ ହେଲା ଆସିଛୁ, ସପ୍ତାହ ପାରାୟଣ ହେବାର ଅଛି, ଆଉ 4 ଦିନ ରହିବୁ, ଆଉ ସେଥିରେ ଜଗା ଦର୍ଶନ କରି କରି ଯିବୁ। ଆଉ
କଣ ଅନୁଭବ କରିଛ ମହାପ୍ରଭୁଙ୍କୁ
ଅନୁଭବ ତ ବହୁତ ଅଛି।
କୁହ। କହୁନ, କହିବା ପାଇଁ ଆସିଛ, କହୁନ କାହିଁ? କୁହ, ଯାହା ପାଉଛ କୁହ।
ସ୍ୱାମୀଙ୍କ କରୋନା ଟାଇମରେ ସେ କରୋନା ହେଇଥିଲା, ସେତେବେଳେ ସବୁବେଳେ ଭୟ ଲାଗୁଥିଲା, ଯାହା କରିବେ କାଳିଆ କରିବେ।
ହଁ, କହି ଚାଲ।
ହଁ, ତାଙ୍କୁ ବହୁତ ତାମାନେ ଶୀଘ୍ର ତାମାନେ ଭଲ ହେଇଗଲେ, ସେଟା ଗୋଟେ ଅନୁଭୂତି। ଆଉ ଯୋଉ ଦୁଃଖରେ ଅସୁବିଧାରେ ଚଳୁଥିଲା ବେଳେ ବି କାମ କେମିତି ହେବ ବୋଲି ଭାବୁଥିବୁ, ସବୁ କାମ ପୂରଣ ହେଇଯାଏ। ସେ
ସବୁ କାମ ସୁରୁଖୁରୁରେ ହେଇଯାଏ ମହାପ୍ରଭୁ ଡାକିଲେ। ଆଚ୍ଛା ମା, ତମେ ଆଜି ଖା ପିଅ କରିକି ଆସିଛ ନା ଉପାସ ଅଛ?
ଉପାସ, ଚାହା ପିଇଛୁ ଖାଲି।
ଖାଲି ଚା ପିଇଛ, ଆଉ କିଛି ଖାଇନ?
ନାଇଁ ନାଇଁ।
ସେଇଥିପାଇଁ ପାଟିରୁ କିଛି ବାହାରୁନି। ଆଉ ମା, ଖାଲି ପେଟରେ କାହିଁ ଚା ଗୁଡା ପିଉଛ? ଏଟା ପେଟ ଗରମ ହେଇଯିବ, ପେଟ ଖରାପ ହବ। କିଛି ଖାଇକି ଖାଇବ ନା ଆଉ। ଆମ ମହାପ୍ରଭୁ 6 ଥର ଖାଉଛନ୍ତି, ଉପାସ କଣ କରିବ? ଆରେ ଖାଇ ପିଇକି ଉପାସ କରୁନ।
ନାଇଁ, ଜଗା ଦର୍ଶନ କରିକରି ଗଲେ ଜଳଖିଆ ଖାଇବୁ।
ଜଗା ଦର୍ଶନ କରିଗଲେ ଜଳଖିଆ ତ ଖାଇବ, ଜଗା ଦର୍ଶନ କରିଗଲେ ଚା ପିଇଦେଲେ ହେଇନଥାନ୍ତା?
ହଁ, ସେଥିରେ ସପ୍ତାହରେ ଆଗରୁ କିଛି ଖାଆନ୍ତିନି।
କୋଉଠି ସପ୍ତାହରେ ଆଗରୁ କିଛି ଖାଆନ୍ତିନି? କିଏ କହିଲା? ଖାଇବାକୁ କିଏ ମନା କର? ପେଟକୁ କାହିଁକି ଭୋକ ଦେଇ ରଖିକି ଜଗା ଦର୍ଶନ ଯିବ ତ ଖାଇ ପିଇ ମନ ଶାନ୍ତିରେ ଯିବ। ଆଉ ଜଗା ଦର୍ଶନ କରୁଥିବ, ଦର୍ଶନ ସରିଲେ ଖାଇବି, ମନ ତ ଖାଇବା ପାଖରେ ରହିଲା, ଆଉ ଜଗା ଦର୍ଶନର ପୁଣ୍ୟ କଣ ପାଇବ?
ମୋ କଥା ଏନ୍ତା ଧୀରେ ଧୀରେ ସବୁବେଳେ।
ମୁଁ ମନା କରୁଛି ଧୀରେ କହୁନ, ଭଲ ଧୀର ଧୀରେ କହିବା। ଆଚ୍ଛା ମା, ଟିକେ ବୁଲିଯାଅ ସିଆଡ଼େ ଚାହଁ। ଆଚ୍ଛା, ଜଗା ଦର୍ଶନ କଲେ ଖାଇବ ନାଇଁ କି?
ହଁ,
ଆଚ୍ଛା, କାଲିକି ଆସିଥିଲ ଦର୍ଶନ କରିବାକୁ? କେତେବେଳେ?
ସନ୍ଧ୍ୟାରେ।
ସନ୍ଧ୍ୟା ବେଳେ। କାଲି ସନ୍ଧ୍ୟା ବେଳେ ଦର୍ଶନ କରିବାକୁ, ଆଜି ଆସିଲ ସକାଳେ, ଦର୍ଶନ କରିନ ବୋଧେ ଯାଉଛ।
ହୁଁ, 2 ଦିନ ସନ୍ଧ୍ୟାରେ ଆସିଛୁ, ଦର୍ଶନ କରିଛୁ, ବହୁତ ଖୁସିରେ ଯାଇଛୁ। ଆଜି ସକାଳୁ ଯାଉଁ ବୋଲି ସମସ୍ତେ କଥା ହେଲୁ ଆଉ ଆଇଛୁ 4 ଜଣ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଯେତେବେଳେ ଟାଇମ୍ ମିଳିଲେ ଦେଖୁ।
କେତେବେଳେ ଟାଇମ ମିଳେ?
ହଁ, ଦ୍ୱିପହର ବେଲେ ଆପଣଙ୍କର ଇଏ
ଦ୍ୱିପହରେ ଟାଇମ ମିଳେ। ଆଉ ଦିନ ଯାକ କଣ କର କି?
ଦିନ ବେଲେ ଯେତେବେଳେ ସମୟ ମିଳିଲେ ଟିକେ ଟିଭି ଚଲାଲେ ଦେଖୁ। ଆଉ
ଦିନ ବେଳେ ପୁଣି କେତେବେଳେ ସମୟ ମିଳେ?
ଘର କାମ ଚାଲିଥାଏ, ଟିଭି ବି ଚାଲିଥାଏ। ଆଉ
କଣ ପିଲା କବିଲା ପାରିଯିବେଣି, ଖାଲି ଘର କାମ ଘର କାମ, ଆଉ ପିଲା କବିଲା ପାରିନାହାନ୍ତି?
ନାଇଁ, ପୁଅ ଝିଅ ଛୋଟ ଛୋଟ ଅଛନ୍।
ପାରିନାହାନ୍ତି, ଛୋଟ ଅଛନ୍ତି।
ଛୋଟ 17 ବର୍ଷ ଆଉ ପୁଅଟା 22 ବର୍ଷ ହେଲାଣି ଆଉ।
ଛୋଟ। ହଁ, ଓହୋ, ତାହେଲେ ସେ ତା ଜଞ୍ଜାଳ କରିବାକୁ ପଡିବ। ଆଉ ପିଲା ସିନା ଛୋଟ ଥିଲେ ବସେଇ ଦେଇଥିଲେ ସେ ଯାହା, ଇଏ ଟିକେ ଏମିତି ବଡ ହେଇଗଲେଣି ଯେ ପୁରା ବଡ ହେଇନାହାନ୍ତି କି ପୁରା ଛୋଟରେ ନାହାନ୍ତି, ତେଣୁ ତାଙ୍କ ଜଞ୍ଜାଳ ପୁଣି ରହିଛି। ହଉ, ତାରି ଭିତରେ ଦେଖୁଛ, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ନାଁ କହିଲେ,
ପୁଷ୍ପାଞ୍ଜଳି ପଣ୍ଡା,
କୋଉଠୁ ଆସିଛନ୍ତି?
ବଲାଙ୍ଗୀର ପ୍ଲେସ୍ ଲାଇନ୍ ରାଧାକୃଷ୍ଣ ମନ୍ଦିରରୁ।
ବଲାଙ୍ଗୀର ପୋଲିସ ଲାଇନ ରାଧାକୃଷ୍ଣ ମନ୍ଦିର, ପୋଲିସ ଲାଇନରେ ଘର। ହଁ, କୋଉଠି?
Palace line.
ଆଚ୍ଛା, ହଁ, ତେବେ କଣ ରହିଛି ଅନୁଭୂତି ମା?
ଅନୁଭୂତି ତ ସବୁ ଜଗନ୍ନାଥ ମୋର ସବୁ ଅନୁଭୂତି, ମା ଜଗନ୍ନାଥ ମୋର ସବୁ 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 ଅନୁଭୂତି ତାଙ୍କର।
କୁହ କୁହ।
ତାଙ୍କର ଲାଗି ମୁଇଁ ସବୁ ମୋର ସବୁ ଭଲ ହେଇଛେ, ମୋର ପରିବାର ସବୁଥିରେ ମୁଁ ଖୁସି ଅଛେ। ସବୁ ମୁଁ ଯେତେବେଳେ ବି ଯାହା ଚାହୁଁଛେ ଭଗବାନକେ ସବୁ ମତେ ମିଳିଯାଇଛେ। ଆଉ ପ୍ରଭୁ ତାଙ୍କର କରୁଣା ସବୁ। ଆର୍ ଇ ସୌଭାଗ୍ୟ ମିଲବା ବୋଲି ମୁଁ କେବେ ବି ଆଶା ନି କରିଥାଇ। ଅନୁଭୂତି ମତେ ଜୟ ଜଗନ୍ନାଥ ଚ୍ୟାନେଲରେ ଠିଆ ହେଇକରି କହିମି ବୋଲି ମୁଁ କେବେ ବି ଆଶା ନି କରି। ଭଗବାନ ମତେ ତାର ମାନେ ଏତେ ତାର ମାନେ ଦୟା କଲେ ଯେ ମୁଇଁ ଚ୍ୟାନେଲ ପାଖେ ଆସିକରି, ଜୟ ଜଗନ୍ନାଥ ଚ୍ୟାନେଲ ପାଖେ ଆସିକରି ଠିଆ ହେଇକରି କହୁଛେ ବୋଲି ମୋର ବିଶ୍ୱାସ ବି ହେବୁନି। ଭଗବାନର ଏତେ ଦୟା। ଆଉ ମୁଁ ଯେତେବେଳେ ମୁଁ ମନ୍ଦିର ଭିତରକେ ଯାଉଛେ, ମୁଁ ପତଲା ଲୋକ, ମତେ ମୋଟା ମୋଟା ଲୋକମାନେ ଟେଲି ନଉଛନ୍ତି, ପେଲି ପାଳା ଦଉଛନ୍ତି। ମୁଁ ଭଗବାନଙ୍କୁ କହୁଛି, ହେ ଜଗନ୍ନାଥ, ଆଉ ମତେ ତ ଏମାନେ ସମସ୍ତେ ପେଲି ଦଉଛନ୍ତି, ମୁଁ ତତେ ଦର୍ଶନ କରିପାରୁନି, ମୁଁ ତତେ କେମିତି ଦର୍ଶନ କରିବି? ହେଲେ ମତେ ଭଗବାନ ଦର୍ଶନ ଦଉଛନ୍ତି। ସେ ମୁଁ ଯେମିତି ହେଲେ ଯୋଉ ହେଲେ ଫାଙ୍କାରୁ ଭଗବାନଙ୍କୁ ମୁଁ ଦର୍ଶନ କରୁଛି ଆଉ ଖୁସିରେ ଯାଉଛି।
କେତେ ବର୍ଷ ହେଲା ଏମିତି ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି?
ଆମେ ଭଗବାନ ପାଖକୁ ତ ଆଗରୁ ବହୁତ ଥର ଆଇଛୁ। ଏ ସାପ୍ତାହିକ ପାରାୟଣ କରିବା ପାଇଁ ଏଇଟା 2 ବର୍ଷ ହେଲା ଆସୁଛୁ। ଗଲା ବର୍ଷ ଶ୍ରାବଣ ମାସରେ ଆସିଥିଲୁ, ଏଇଟା କାର୍ତ୍ତିକ ମାସରେ ଆସିଛୁ।
ଆଚ୍ଛା ମା, ଜୀବନ କାଳ ଭିତରେ ସବୁଠୁ ବଡ ଅନୁଭୂତି ଯୋଉଟା ଭୁଲି ହବନି କଣ ଅଛି କହିଲେ?
ମୁଁ ତ ସବୁବେଳେ ଦୁଃଖରେ ଥିଲି, କିନ୍ତୁ ଭଗବାନ ମୋତେ ଏତେ ଖୁସି ଦେଇଛନ୍ତି, ମୁଁ କେବେ ବି ଭୁଲିବିନି। ମୋ ପରିବାରକେ ସମସ୍ତଙ୍କୁ ମୋର ବହୁତ ଅଭାବ ଥିଲା, ଖାଇବା ପିଇବା ପାଇଁ ବି ମୋର ଏତେ ଅଭାବ ଥିଲା। ଏବେ ଭଗବାନ ମୋତେ ଏତେ ଛପର ଫାଡ଼ିକି ଦେଇଛନ୍ତି, ମୁଁ ମୋ ଜୀବ ଥିବା ପର୍ଯ୍ୟନ୍ତ କେବେ ଭୁଲିବିନି।
ଯେ ଖାଇବା ପିଇବା ଅଭାବ ଅସୁବିଧା କେତେ ବର୍ଷ ପର୍ଯ୍ୟନ୍ତ ଏମିତି ଲାଗି ରହିଲା?
ଲାଗି ରହିଲା 8-10 ବର୍ଷ ବାହାଘର ପରେ।
ତାପରେ
ତାପରେ ଭଗବାନଙ୍କୁ ଡାକି ଡାକି, ଭଗବାନଙ୍କୁ ଡାକି ଡାକି ଭଗବାନ ଡାକ ଶୁଣିଲେ। ପରିବାର ସମସ୍ତଙ୍କୁ, ଆମେ 5 ଭାଇ, ଶାଶୁ ଶ୍ୱଶୁର ଦିଅର ନଣନ୍ଦ ସମସ୍ତଙ୍କୁ ଖୁସିରେ ରଖିଛନ୍ତି।
ଯାହା ହଉ, ଆମ ମହାପ୍ରଭୁ ଏଡେ ଦୟାଳୁ। ଆଉ ଟିକେ ଆଗ ଦୁଃଖ ଭିତରେ ଦେଖନ୍ତି ସେ କେତେ ଧୈର୍ଯ୍ୟ ତାର, ନା ନାଇଁ?
ବହୁତ ଧୈର୍ଯ୍ୟ, ବହୁତ ଧୈର୍ଯ୍ୟ। ଭଗବାନ ଦେଖନ୍ତି, ଆଉ ତୁ ସହିଯା, ତୋର କିଛି କେବେ ବି ଉଣା ହେବନି, ତୋତେ ମୁଁ ସବୁ ପୁରେଇ ଦେବି ବୋଲିକି ମୁଁ ଆଉ କହିବି। ଆଉ ମା ମଙ୍ଗଳା ବି।
କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଏଇ ଅନୁଭୂତିରେ ଏଇ ଜୟ ଜଗନ୍ନାଥ ଚ୍ୟାନେଲକୁ ଆସିବି ବୋଲି କେବେ ଭାବିନଥିଲି, ହେଲେ ଭଗବାନର ଏତେ ଦୟା, ମୁଁ ଆସିକରି ଏଇ ଚ୍ୟାନେଲରେ ଠିଆ ହେଇକରି କହୁଛି, ମୋର ଏତେ ସୌଭାଗ୍ୟ ଜୀବନରେ ବି ମୁଁ କେବେ ବି ଭୁଲିବିନି।
ଜୀବନରେ କେବେ ବି ଭୁଲିବେନି। ଚାଲନ୍ତୁ, ଏ ତ ଆପଣମାନଙ୍କର ଅଧିକାର, ଆପଣମାନେ ଆସିବେ, ଯେତେବେଳେ ଆସିବେ ବି ଆପଣ କହିପାରିବେ।
ଆସିଲେ ବି ସେଇ ସୁଯୋଗ ପାଇଲେ ତ।
ସମୟ
ମୁଁ 4 ଦିନ ହେଲା ଆସୁଥିଲି, ମୁଁ ସବୁବେଳେ ଦେଖେ ଆମ ସେ ଅନୁଭୂତି ଯେନ୍ କଣ କୋଉଠି କହୁଛନ୍ତି କାଣ ଏଇଟା ଟିଭିରେ ଦେଖେ ସବୁବେଳେ। ମୁଁ ଦିନ 12ଟାରେ ଦେଖେ ଆଉ ରାତି 11ଟାରେ ଦେଖେ ଅନୁଭୂତିଟା। ବୋଲେ ମୁଁ ସବୁବେଳେ କହେ ନାଇଁ, ଏଥର ଗଲେ ମୁଁ ଅନୁଭୂତି କେଉଁ ଜାଗା।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ତାହେଲେ।
ହଁ, ମୁଁ ଦେଖେ, ଆପଣଙ୍କୁ ବି ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆଜ୍ଞା ସାର୍, ନା କହିବେ?
ପ୍ରିୟରଞ୍ଜନ ଚୌଧୁରୀ।
ହାତ ତଳକୁ କଲେ। କୋଉଠୁ ଆସିଛନ୍ତି?
ଆଜ୍ଞା, ଫୁଲବାଣୀରୁ।
ଫୁଲବାଣୀରୁ। ଆଜି ଫୁଲ ଭଳିଆ ହସୁଛନ୍ତି ଆଉ। ଆଚ୍ଛା ହଉ, କଣ ରହିଛି ଅନୁଭୂତି ସାର୍?
ଆଜ୍ଞା, ମୁଁ କହିବି କହିଲେ ମୋ ଦେହ ଶୀତ ମାନେ ଟାଙ୍କୁରି ଉଠି, ରୋମ ଟାଙ୍କୁରି ଉଠୁଛି। ବହୁତ ବର୍ଷ ତଳର କଥା, 1992 ମସିହା କଥା। ଫୁଲବାଣୀରେ ଜଗନ୍ନାଥ ମନ୍ଦିର, ଆଉ ଜଗନ୍ନାଥ ତ ସବୁଠେ ନା। ବାବାଙ୍କର ଦେହ ଖରାପ ହେଇଯାଇଥାଏ, ଡକ୍ଟର ହାତ ଟେକି ଦେଇଥାନ୍ତି ଆଜ୍ଞା, ଡକ୍ଟର ହାତ ଟେକିଦେଲେ। ଆଉ ସେତେବେଳର ଯେଉଁ ସୁବିଧା ଥିଲା, ଫୁଲବାଣୀରୁ ବ୍ରହ୍ମପୁର ନେବା ପାଇଁ ଗାଡ଼ି ବ୍ୟବସ୍ଥା ନଥାଏ। ଆଉ ସେ ସମୟରେ ବାବାଙ୍କର ବ୍ଲଡ଼ ପ୍ରେସର ଆଉ ହାର୍ଟ କଥା ନୂଆ ଥିଲା ଆମ ପାଇଁ। ଆଉ ସେତେବେଳେ ହାତ ଟେକିଦେଲେ ଡକ୍ଟର, କହିଲେ ସକାଳ ସୁଦ୍ଧା ଯଦି ଏ ପ୍ରକାର ସ୍ଥିତିରେ ବ୍ଲଡ଼ ପ୍ରେସର ବଢ଼ି ବଢ଼ି ଯିବ, ତାହେଲେ ଆମେ ଆଉ କିଛି କରିପାରିବୁନି ଆଜ୍ଞା।
ମୁଁ ଆଜ୍ଞା ସାଇକେଲ ସେତେବେଳେ ଥାଏ, ସାଇକେଲ ଧରିକି ଜଗନ୍ନାଥ ମନ୍ଦିର ଗଲି, ସାଇକେଲ ତଳେ ପକେଇ ଦେଇକି 2ଟା ରାତିରେ ଦି ହାତ ଟେକିଦେଲି ଆଉ ସମର୍ପିତ ହେଇଗଲି ଆଜ୍ଞା। ଆଉ କହିଲି ମୁଁ ଏତେ ଛୋଟବେଳେ ବାପା କ'ଣ କରିବି ଆଜ୍ଞା। ତାପରେ ବ୍ଲଡ଼ ପ୍ରେସର ଆଜ୍ଞା କମି କମି ଆସିଲା। ମୋ ବାପା ଆଜି 83 ବର୍ଷର ଆଜ୍ଞା, ଆଉ ସୁସ୍ଥ ଅଛନ୍ତି। ସେମିତି ଜଗନ୍ନାଥଙ୍କର
କେବେର ଘଟଣା ଇଏ?
1992 ମସିହା ଘଟଣା।
1992। ଆଚ୍ଛା, ହଁ,
ତେଣୁ ଜଗନ୍ନାଥ ଆମେ ଏବେ ସେପଟର ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀ ସବୁ ବୁଲିକିରି ଆସିକି ଆଜି ଦର୍ଶନ କରିକି ଏଠି ଯାଉଛୁ ଜଗନ୍ନାଥଙ୍କୁ। ବୁଝିଲେ କି ବାତ୍ୟାର ଭୟ ଦେଖୁଥିଲୁ, କିନ୍ତୁ ତଥାପି ଆଜି ଜଗନ୍ନାଥଙ୍କ ଏଠି ଦର୍ଶନ କରିକିରି ଆଜି ଫୁଲବାଣୀ ଫେରିଯିବୁ ମହାପ୍ରସାଦ ଧରିକିରି ଖାଇକିରି। ସେଥିପାଇଁ ଆସିଛୁ। ଆପଣ ଆମକୁ ଏତିକି ସୁଯୋଗ ଦେଲେ ଭକ୍ତମାନଙ୍କୁ ଆମର ଅନୁଭୂତି କରିବା ପାଇଁ, ସେଥିପାଇଁ ଜୟ ଜଗନ୍ନାଥ ଟିଭିଙ୍କୁ। ଆମେ ଏବେ ବସିକିରି ଲଜରେ ଦେଖୁଥିଲୁ ସବୁ ଲାଇଭ୍। ଆଉ ସବୁବେଳେ ମୋ ବାପା ମା ସବୁବେଳେ କହନ୍ତି ଆମେ କ'ଣ ପାଇଁ ଯିବୁ, ଜୟ ଜଗନ୍ନାଥ ଟିଭିରେ ଏଡ଼େ ସୁନ୍ଦର ଦେଖାଉଛି ବୋଲି କହନ୍ତି। ଆମେ ଫୋନ୍ କରିଥିଲି ମଧ୍ୟ, ତୁ ଯାହା ଦେଖୁଛୁ ଆମେ ଏଇଠି ବସିକି ଦେଖୁଛୁ କହୁଥିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
କ'ଣ ବାର୍ତ୍ତା ଦବାକୁ ଚାହିଁବେ ସମସ୍ତଙ୍କୁ?
ହେ ଜଗନ୍ନାଥ। ଏବେ ଯୋଉ ମହାବାତ୍ୟା ଦାନାର ସମସ୍ତଙ୍କୁ ଭୟ ଅଛି, ସେଥିରୁ ଜଗନ୍ନାଥ ରକ୍ଷା କରନ୍ତୁ। ଆଉ ସମସ୍ତଙ୍କୁ ମୁଁ କହିବି ଜଗନ୍ନାଥଙ୍କୁ ସ୍ମରଣ କରିକିରି ଦୀପ ଟିକେ ଦାନ କରିକିରି ମହାବାତ୍ୟାର ଭୟ କେମିତି କମିଯିବ, କାହାର ଧନ ଜୀବନ କ୍ଷତି ନ ହଉ, ଏତିକି ସମସ୍ତଙ୍କୁ ପ୍ରାର୍ଥନା କରୁଛି। ସମସ୍ତେ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାସ୍ତବରେ ଯାହା ସାର୍ କହିଲେ ନିରାଟ ସତ କଥା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ନାଁ କହିବେ,
ମୋ ନାଁ ପୁଷ୍ପାଞ୍ଜଳି ଚୌଧୁରୀ, ମୁଁ ସୁଦୂର କନ୍ଧମାଳରୁ ଆସିଛି। ଆଉ
କ'ଣ ରହିଛି ମା ଅନୁଭୂତି?
ମୁଁ ଠାକୁରଙ୍କୁ ମନେ ମନେ ସବୁବେଳେ ଦର୍ଶନ ପାଇଁ ଟିକେ ଇଚ୍ଛା କରେ, ତ ସବୁଦିନ ତାଙ୍କ ଇଚ୍ଛାରେ ଆସି ମୁଁ ଦର୍ଶନ ପାଏ। ଥରେ ବହୁତ ଭିଡ଼ ଥିଲା, ଏତେ ଭିଡ଼ ମୁଁ ଭାବିଲି ମୋର ଆଜି ଦର୍ଶନ ହେବନି। ମୁଁ କହିଲି ପ୍ରଭୁ ବର୍ଷା କରିଦିଅନ୍ତୁ, ସବୁ ଯିଏ ଯୁଆଡ଼େ ଚାଲିଯିବେ, ମୁଁ ଟିକେ ଦର୍ଶନ କରେ। ଖରା ଦିନ ଥାଏ, ବର୍ଷାର ନାଁ ଗନ୍ଧ କିଛି ନଥିଲା, କିନ୍ତୁ ହଠାତ୍ ଏତେ ଜୋରେ ବର୍ଷା ହେଲା, ମୁଁ ଭାବିଲି ଭିଡ଼ କମିଯିବ, ବହୁତ ଭିଡ଼ ବଢ଼ିଗଲା। କିନ୍ତୁ ସେ ଭିଡ଼ ଭିତରେ ବହୁତ ବଢ଼ିଆ ଦର୍ଶନ ବି ମୋର ହେଇଗଲା। ସେଇଠି ମୋର ଅନୁଭୂତି ଥିଲା ଜଗନ୍ନାଥଙ୍କର ଯେ ପ୍ରଭୁ ସବୁ ଭିଡ଼ ଭିତରେ ବି ମନର କଥା ଜାଣନ୍ତି, ଆଉ ପ୍ରଭୁ ଭଲରେ ଦର୍ଶନ ଦେଇଦେଲେ। ସେଇତିକୁ ମୋର ଅନୁଭୂତି ମନ ରହିଗଲା ସବୁବେଳେ। ଆଉ ସେ କାଦୁଅ ଛିଟା ମୋର ଆଜି ବି ନୂଆ ପୋଷାକରେ ମୋର ଆଜି ବି ସ୍ମୃତି କରି ସାଇତି ରଖିଛି। ଜୟ ଜଗନ୍ନାଥ।
ଯାହା ହଉ କେଡ଼େ ଖୁସି ଅଛନ୍ତି ଆଜି ଦର୍ଶନ ପାଇଁ ଆସିକି। ତେଣୁ ଆଜି ଦର୍ଶନ କରିବାରେ ଆଉ ଭିଡ଼ ମଧ୍ୟ ନାହିଁ, ସିଏ ଆନନ୍ଦ ଆଉ ଟିକେ। ଆଉ ଏ ସମୟରେ କାରଣ ବାହାରୁ ବେଶୀ ଲୋକ ଟିକେ ବାତ୍ୟା ଭୟ ରହିଛି ଓଡ଼ିଶାକୁ ପ୍ରଭାବ ପଡ଼ିବ ବୋଲି, ତେଣୁ ଏ ତ ଠିକ ଅଛି। ଆଉ ଯାହା ତ ସମୟକୁ ଆମେ ସ୍ୱାଗତ କରିବା, କିନ୍ତୁ ଯାହା ଭାଇ ବି ମୁଁ କିଛି ସମୟ ପୂର୍ବରୁ କହିଗଲେ, ଦୀପଟିଏ ଲଗେଇ ମହାପ୍ରଭୁଙ୍କୁ ଏଇ ଭକ୍ତି ନିବେଦନ କରିବା, ହେ ମହାପ୍ରଭୁ ତମେ ବାତ୍ୟା କର, ବର୍ଷା କର, କିନ୍ତୁ କାହାର କେମିତି କ୍ଷତି କିଛି ନ କର। ଆଉ ତମେ କ୍ଷତି କରିବ, ତମେ ଭରଣ ପୋଷଣ କରିବ, ତେଣୁ କାହିଁକି ତମେ ଏମିତି କରିବ, କାହିଁକି ଏତେ ଆଗକୁ ବଢେଇବ କାହିଁକି? ତେଣୁ ତମେ ଏଥିରୁ ଆମକୁ ଉଦ୍ଧାର କର। ଜୟ ଜଗନ୍ନାଥ ଟିଭି ଦେଖନ୍ତି,
ହଁ ଦେଖେ,
କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ତବ ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ଝଡ଼ ଆସୁ ବା ଝଞ୍ଜା ଆସୁ, ଯାହା ଇଚ୍ଛା ତମ ପୂର୍ଣ୍ଣ ହଉ। ସମସ୍ତଙ୍କ ବାର୍ତ୍ତା ହେଲା ଜଗନ୍ନାଥମୟ ହଉ, ପ୍ରଭୁ ସମସ୍ତଙ୍କୁ ଜଗନ୍ନାଥ ଭକ୍ତି ଦିଅନ୍ତୁ, ସେତିକି ହିଁ, ଆଉ କିଛି ନାହିଁ।
ଭଲ କଥାଟିଏ ମା ଅବଶ୍ୟ ହସି ହସି କହିଲେ, ଏ ଦୁନିଆ ରହୁ ଅବା ଉଜୁଡ଼ି ଯାଉ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ। ତୋ ଇଚ୍ଛା ତୁ ରଖିବୁ ଉଜାଡ଼ିବୁ, କିନ୍ତୁ ତୋ ଇଚ୍ଛା ତୁ ପୂର୍ଣ୍ଣ କରେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ନାଁ କହିଲେ?
ସତ୍ୟଭାମା ପାଣିଗ୍ରାହୀ।
ସିଧା ଚାଲ ଆଣିବେ।
ହଁ, ସତ୍ୟଭାମା ପାଣିଗ୍ରାହୀ, ଭୁବନେଶ୍ୱରରୁ।
ହଁ, କୋଉଠୁ ଆସିଛନ୍ତି? କଣ ରହିଛି ମା ଅନୁଭୂତି?
ଇଏ ତ ପବିତ୍ର ଧାମ।
ସିଧା ଚାହିଁ କହୁନାହାନ୍ତି,
ହଁ, ପବିତ୍ର ଧାମ। ଏଠିକି ଆସିଲେ ମନ, ଆତ୍ମା, ଶରୀର ସବୁକିଛି ପବିତ୍ର ହେଲା ଭଳି ଲାଗେ। ସତେକି ବହୁ ଜୀବନର ପାପର କ୍ଷୟ ହେବା।
ମତେ ନୁହଁ, ସିଧା ଚାହାନ୍ତୁ।
ହଁ ହଁ ହଁ।
ମୁଁ ତ ମୁହଁ ତଳକୁ ପୋତିଛି। ନାଇଁ, ଆପଣ ବୁଝିପାରୁନାହାନ୍ତି, ଟିକେ ବୁଲନ୍ତୁ। ହଁ, ସିଧା ଚାହାନ୍ତୁ। ହଁ, କୁହନ୍ତୁ।
ଏ ପବିତ୍ର ଧାମକୁ ଆସିଲେ ମନରେ ଯେମିତି ଲାଗେ କି ସତେକି ଯେମିତି ମାନେ ବହୁତ ପାପ ଅଧର୍ମ ସବୁ ନଷ୍ଟ ହୁଏ ବୋଲି। ସେଇଟା ଗୋଟେ ବିଶେଷ ଅନୁଭୂତି ମୋର।
କାଇଁ ଆପଣ କଣ ପାପ ଅଧର୍ମରେ ପୁରା ଜଡି ହେଇକି ଥିଲେ କି?
ନଥିଲେ ବି
ଆଉ କେମିତି କଣ କି? ଆରେ ଜଣେ ଲୋକ ପାପ କରିଥିଲେ ଧୋଇଲେ ସିନା ଜାଣିବ ମୋର ପାପ ଧୋଇଗଲା।
ଜୀବନରେ ଆମେ ଯୋଉ ଆମ ଜୀବନ ଧାରାରେ ଆମେ କ'ଣ ଏମିତି ସବୁ ପୁଣ୍ୟ କରୁଛୁ ବୋଲି ମାନେ ଅଛି କି?
ଆଚ୍ଛା
କିଛି ପାପ ପୁଣ୍ୟ ବି ହେଇଯାଉଛି, ଅଜଣାତରେ ବି ହେଉଛି।
ଆଚ୍ଛା, ହଁ ହଁ, କହୁନାହାନ୍ତି।
ତେଣୁ ହଁ, ସେଥିପାଇଁ
ହଁ, ଆପଣଙ୍କ ପକ୍ଷରେ କଣ ଅନୁଭବ, ଆପଣ କଣ ଅନୁଭବ କରୁଛନ୍ତି?
ଆଉ କ'ଣ
କ'ଣ ମହାପ୍ରଭୁ ଆପଣଙ୍କର ଅଧର୍ମକୁ ଧର୍ମରେ ପରିଣତ କରିଛନ୍ତି, କ'ଣ ପାପକୁ ଧୋଇ ଦେଇଛନ୍ତି ବା କ'ଣ ଦୁଃଖକୁ ଆପଣଙ୍କର ଦୂରେଇ ଦେଇଛନ୍ତି?
ଦୁଃଖ ଦୂରେଇବା ମୁଁ କହିପାରିବିନି, କିନ୍ତୁ ପାପ ମାନେ ନିଜକୁ ଲାଗେ ଯେ ଆସିଲେ ଏଠିକି।
କାହିଁକି ଜଣେ ଲୋକ ଯଦି କିଛି ପାପ କରିଥିବ ସିନା ସେ ପ୍ରାୟଶ୍ଚିତ ହବ। ମା, ଜଣେ ପାପ କରିଥିଲେ ପ୍ରାୟଶ୍ଚିତ ହବ, ଆଉ ଯଦି ପାପ କରିନି ପ୍ରାୟଶ୍ଚିତ? ମୁଁ ତ ଗାଈ ମାରିନି, ମୁଁ କ'ଣ ଯାଇକି କୁଟା ଧରି ମାଗିବି? ଆପଣ ମହାପ୍ରଭୁଙ୍କୁ କ'ଣ ଅନୁଭବ କରିଛନ୍ତି ଜୀବନ କାଳ ଭିତରେ? ଆପଣ ଭଲ ମନ୍ଦ ଦୁଃଖ ସୁଖ କେବେ ବି ତ ତାଙ୍କୁ ଡାକିଥିବେ, ସେ ଶୁଣିଛନ୍ତି?
ଏ ଥରେ ଏମିତି ଆସିଥିଲି ମନ୍ଦିର, ଜଗନ୍ନାଥ ଦେଖାଗଲେନି। ମୁଁ କହିଲି କି ଆଉ କ'ଣ ଜଗନ୍ନାଥ କାହିଁ ଆସିବ, ସେ ତ ଦେଖା ଦଉନାହାନ୍ତି।
ସିଧା ଚାହୁଁନାହାନ୍ତି, ପୌଢ଼ ବନ୍ଦ ଲାଗି, ପୌଢ଼ ପଡ଼ିଥିଲା କି?
ଥିଲା, କିନ୍ତୁ ଆମେ ଟିକେ ହାଇଟ୍ କମ୍ ଦେଖାଗଲାନି।
ନାଇଁ ମ, ଆପଣଙ୍କଠୁ ଆହୁରି ହାଇଟ୍ କମ ଆସୁଛନ୍ତି ଆପଣ କାହିଁ?
ମୋତେ ପଛରୁ ଟେକିଦେଲେ, ମାନେ ଟେକିଦେଲେ, କହିଲେ ଦେଖ।
ହଁ,
ମୋର ସେଇଟା ଗୋଟେ ମୋ ମନରେ ଆସିଲା ଯେ ମୁଁ ମନରେ ଯେମିତି ଚାହୁଁଥିଲି ଭଗବାନ କେମିତି ସେଇଟାକୁ ଆସିକି ପୂରଣ କରିଦେଲେ।
ଆଚ୍ଛା,
ମୁଁ ତ ଚାହୁଁଥିଲି, ଦେଖିପାରୁନଥିଲି, ବିରକ୍ତ ହେଲି, କିନ୍ତୁ ମୋତେ ଜଣେ ସେ ପଛରୁ ହଠାତ୍ ସେଇ ସମୟରେ ଟେକିଦେଲେ, କହିଲେ କି ଦେଖ ଜଗନ୍ନାଥ।
ଆପଣ ଏଇଆଡ଼େ ଚାହାନ୍ତୁ, କାହିଁକି କହିଲେ ଆପଣ ଯୋଉ କାନ ଫୁଲଟା ନାହିଁ ସେପଟେ କିଏ ଲୋକ ସବୁ ଦେଖିବେ, ନଜର ପଡ଼ିଯିବ। କୁହନ୍ତୁ।
ଆଉ ସେଇଟା ଗୋଟେ ମୋର ଅନୁଭୂତି ବୋଲି ମୁଁ ଭାବିବି।
ଆଚ୍ଛା, ହଉ, ଯାହା ବି ହେଲେ କେହି ତ ଜଣେ ଟେକିକି ମହାପ୍ରଭୁଙ୍କୁ ଦର୍ଶନ କରେଇଦେଲେ, ସିଏ ଗୋଟେ ଭଲ ଭାବର କଥା।
ଏଇଆ।
ତେବେ ଆପଣ ଭୁବନେଶ୍ୱର, ଆପଣଙ୍କ ଘର କୋଉ ଜାଗାରେ?
ଗ୍ୟାରେଜ ଛକ।
ଆପଣ ନିଜ ଘର ଗ୍ୟାରେଜ ଛକ ନା ରହୁଛନ୍ତି ସେଠି?
ନିଜ ଘର।
ଆଏ ଲାଗୁନାହାନ୍ତି, ଆପଣ ଘର ତୋଳି ଦେଇଛନ୍ତି। ଆପଣ ନିଜ ଗାଁଟା କୋଉଠି?
ଆମ ନିଜ ଗାଁ କାକଟପୁର।
କାକଟପୁର ମଙ୍ଗଳାଙ୍କ ପାଖରୁ ଆସିଛନ୍ତି। ଆଉ ମଙ୍ଗଳାଙ୍କ ପାଖରୁ ଆସିଛନ୍ତି ମାନେ ଏମିତି ଆଉ ଏତେ ନର୍ଭସ କାହିଁ ହେଉଛନ୍ତି ଆପଣ? ଡର ଡର ଲାଗୁଛି ମତେ ଯାହା ଲାଗୁଛି। ନାଇଁ ଟି? କାକଟପୁର ମଙ୍ଗଳାଙ୍କ ପାଖେ ଘର, ପୁଣି ଗ୍ୟାରେଜ ଛକ ଆଙ୍କ ଘର ଡେଇଁଲେ ଆମେ ଭୁବନେଶ୍ୱର ଏଣ୍ଟ୍ରି କରିବୁ। ଆରେ ବା, ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଜଗନ୍ନାଥ। ହଁ, ଦେଖେ।
କୁନ୍ଥେଇଲ କାହିଁକି ନା? ଆଉ
ଦେଖେ ଯେ ମାନେ ଏମିତି ସବୁବେଳେ କଣ, କେତେବେଳେ କେମିତି ଦେଖେ ଆଉ ଏଇଆ।
କଣ କରନ୍ତି କି?
କିଛି ନାହିଁ, ଘର କାମ ଆଉ କଣ।
ଆଉ ଘର ହାଉସ ୱାଇଫ କଣ ହୋମ ମିନିଷ୍ଟ୍ରି କଣ ଛୋଟିଆ କଥା କି? ଆଉ ହୋମ ମିନିଷ୍ଟ୍ରି ପାୱାର କଣ ଛୋଟିଆ ପାୱାର? ନହେଲେ ସମସ୍ତେ ଭୋକ ବିନା ଉପାୟ ମାନେ ଖାଇବା ବିନା ଉପାସ ରହିଯିବେ। ଆଉ ତମେ ଯଦି ସେ ଟିକେ ନାକୁ ଏପଟ ସେପଟ ହେଇଯିବ, ଯଦି କହିବ ମତେ 100 ଟଙ୍କା 500 ଟଙ୍କାଟେ ଦେଲ, ନାଇଁ 500 ଟଙ୍କା କଣ ଅଛି ନା, ଆଚ୍ଛା ହଉ ଥାଉ, ବାଡ଼ି ଦେଲା ବେଳକୁ ଯା, କାହିଁକି ନା ତମେ ଯାହା ଦେଇଥିଲ ଆଣିକି ଥୋଇ ଦେଇଛି, ହୋମ ମିନିଷ୍ଟ୍ରି ପାୱାର ନା। ହଉ, ମହାପ୍ରଭୁ ଭଲ ରଖନ୍ତୁ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ମା ଦେଖି। ଧରିଥାଲ ମା। ମା, ହଁ, କୋଉଠୁ ଆସିଛ ମା?
ଆମ ବ୍ରହ୍ମପୁର, ଶାଶୁଘର ଚିକିଟି।
ଶାଶୁଘର ଚିକିଟି, ବଗଳାମୁଖୀ।
ନା ନା, ହଁ, ବଗଳା ମୁଖ୍ୟ ଲୋକ।
ଆଚ୍ଛା, ବ୍ରହ୍ମପୁର ରହୁଛ। ଆଚ୍ଛା ହଉ, କଣ ନା କଣ?
ମୋ ନାଁ କୁନି ସାହୁ।
କୁନି ସାହୁ। ତମେ କୋଉ କୁନି ଭଳିଆ ହେଇକି ଆଇଛ କି? ମା ଆମର କୁନି ସାହୁ, ମୁଣ୍ଡରେ କେଡେ ସୁନ୍ଦର ଭାବରେ ହଉଛି ପୁରୁଣା ମା, ଦେଖିଲେ କେଡେ ସୁନ୍ଦର ମାର ଆମର ବୁଢୀ ମା ହେଲେ ବି ଅଭ୍ୟାସ ରହିଛି ପିଲା। ମା ବାହାଘର ପରଠୁ ଓଢଣା ଅଭ୍ୟାସ ହେଇଗଲା ନା,
ମତେ ଉଣା ନଦେଲେ ମୁଁ ରହିପାରିବିନି।
ଭଲ ଲାଗିବନି? ହଁ, ଚୁଟି ପାଚିଲାଣି କି ନାଇଁ?
ହଁ,
ଅଳ୍ପ ଅଳ୍ପ ପାଚିବ, ବୟସ ହେଇଯାଇଛି ସୀମାଞ୍ଚଳରେ।
ନନ୍ଦା ହେଇକି ଆସିଛି।
ଆଚ୍ଛା ଆଚ୍ଛା, ହଉ। ଆଚ୍ଛା ମା, କଣ ଅନୁଭୂତି ଅଛି ଟିକେ କହିବ?
ମୁଁ ଗୋଟେ ଥର 2 ବର୍ଷ ତଳେ, ଶିବ 2 ବର୍ଷ ତଳେ ଆସିଥିଲି ଜଗନ୍ନାଥ ମନ୍ଦିର ଗୁଣ୍ଡିଚାରେ।
ସିଧା ଚାହିଁ କୁହ, ମୁଁ ଧରିଛି, କୁହ।
ହେଲେ ବାଳଭୋଗ ସରିଲାରେ ଟିକେ ଖାଇ ବୋଲଛି, ଆଉ ଖାଇପାରୁନି। 30 ବୋଲଛେ, 40 ବୋଲଛେ, ପଇସା ପତ୍ର ହେଲେ ମଧ୍ୟ ନାହିଁ। ସେଠି କ'ଣ କଲି, ମୁଁ ବାହାରି ଆସିଲି। ହେଲା ବେଳକୁ ବାଟରେ ଗୋଟେ ହଳ ଧରିଲା ବିରି ଗୋଟେ ବାଙ୍ଗରିଆ ଲୋକଟି, ଦେହରେ କିଛି ଲୁଗା ନାହିଁ, ହଳ ଧରିଲା ବିରି ଆଗା ଗୋଟେ ବାଉଁଶ ଟିକେ ପକେଇଛେ ଯାଉଛେ, ଏମା ସରଳା ନିଅ, ଭୋଗଟା ନିଅ ଖାଇବ। ହେଲେ ମୁଁ କହିଲି ନାଇଁ, ଧରିଲି ଖାଇବାକୁ। ସେଇଠୁ ଆଉ ଟିକେ ଆସିଛି, ତାଙ୍କୁ ଶାକଟା କାଢ଼ିକି ନେଇଗଲେ। ହେଲେ ଖାଇ ବୋଲୁଥିଲି, ଖାଇନି, ଭଗବାନ ମୋତେ ସେତିକି ଦେଲେ। ସେଇଟା ମୋର ଅନୁଭୂତି।
ହଉ, ବହୁତ ବଢିଆ ଅନୁଭୂତି। ଆଚ୍ଛା ମା, ଏବେ କଣ କାର୍ତ୍ତିକ କରିବ?
ହଁ, କାର୍ତ୍ତିକ କରିବା ଆମେ ସବୁ ବୁଲିଲା ପରେ ଆସିଛୁ, ରହିପାରୁ।
ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ନୀତି ମୋର ଘଣ୍ଟେ 2ଟା ପର୍ଯ୍ୟନ୍ତ ପଡ଼ିଥାଏ। ତମେ କହିଲେ ଆଉ ତାଙ୍କେ ମୋଟିଆ ଲୋକଟା ହେଲେ କହୁଛ, ମୁଁ ନୀତି ସେଟା ଦେଖି ଦେଖି ଆଉ ଶୋଇବି।
ହଁ ହଁ ହଁ,
ଚାଲିଥିବ ଆଗା ଟିଭି 2ଟା 3ଟା ରାତି ପର୍ଯ୍ୟନ୍ତ ଚାଲିଥିବ।
ହଉ ହଉ, ମହାପ୍ରଭୁ ମଙ୍ଗଳ କରନ୍ତୁ, ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମା, ଯା। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଏବଂ ପରେ ପରେ ଆମେ ପ୍ରାତଃ ସମୟରୁ ଅର୍ଥାତ୍ ଦ୍ୱାରଫିଟା ଠାରୁ ନେଇ ଏଯାବତ୍ ଯେଉଁମାନେ ସିଧା ପ୍ରସାରଣ ମାଧ୍ୟମରେ ଦେଖିବାରୁ ବଞ୍ଚିତ ଅଛନ୍ତି ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ବା ଇଏ ଗୋଟେ ଭଲ କଥା ଯେ ଆମେ ଘରେ ବସିକି ମଧ୍ୟ ଆମେ ଆଉ ଥରେ ଦ୍ୱାରଫିଟା ଠାରୁ ମଙ୍ଗଳ ଆଳତୀ, ମହାପ୍ରଭୁଙ୍କର ଦ୍ୱାରଫିଟା ଏସବୁ ମଧ୍ୟ ଆମେ ଦେଖିପାରିବା। କେମିତି? ପୁନଃ ପ୍ରସାରଣ ମାଧ୍ୟମରେ। ତେବେ ଆସନ୍ତୁ, କଥା ପ୍ରବାହ ବାଇ ଆମର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆମେ ସାଙ୍ଗ କରିବା ପୂର୍ବରୁ ଏ ଅଧମ ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ମହାପ୍ରଭୁଙ୍କ ନାମ ନେବା ସବୁଠୁ ସହଜ। ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଖରା,